ଗରଡ଼ରେ ମିଶିଯିବା ଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଭଲ ପାଏ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆମ କଳାକାରମାନେ ରାତି ରାତି ଅନିଦ୍ରା ହେଇ ଆପଣମାନଙ୍କ ମନୋରଞ୍ଜନ କରୁ କେବଳ ଟିଏ କରତାଳି ପାଇଁ। ଯେଉଁ ଭାଇମାନେ ଆମ କଳାକାରମାନଙ୍କୁ ଭଲ ପାଉଥିବେ, ଆନ୍ତରିକ ସହାୟତାରେ ଭଲ ପାଉଥିବେ, ନିଶ୍ଚିତ ଭାବରେ କରତାଳି ଦେଇ ଆମମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ। ଯିବା ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି। ଚାରୋଟି ଜିନିଷ ଜୀବନରେ, ଚାରୋଟି ଜିନିଷକୁ କେବେ ଲଜ୍ଜା କରିବେ ନାହିଁ। ଜୀବନରେ ଚାରୋଟି ଜିନିଷକୁ କେବେ ଲଜ୍ଜା କରିବେ ନାହିଁ। ପ୍ରଥମ, ପୁରୁଣା ପୋଷାକ। ପୁରୁଣା ପୋଷାକ ପିନ୍ଧିବାରେ କେବେ ଲଜ୍ଜା କରିବେ ନାହିଁ। ଦ୍ୱିତୀୟରେ ସାଧାରଣ ଚାଲିଚଳଣି। ଦ୍ୱିତୀୟରେ ହେଉଛି ସାଧାରଣ ଚାଲିଚଳଣି। ତୃତୀୟରେ ହେଉଛି ଗରିବ ବନ୍ଧୁ। ଗରିବ ବନ୍ଧୁକୁ କେବେ ଘୃଣା କରିବେ ନାହିଁ। ଆଉ ଚତୁର୍ଥରେ ହେଉଛନ୍ତି ବୃଦ୍ଧ ବାପା ମା। ସତରେ ଦର୍ଶକ ବନ୍ଧୁ, ଜୀବନରେ କେବେ ବି ବୃଦ୍ଧ ବାପା ମାଙ୍କୁ ହତାଦର କରିବେ ନାହିଁ କିମ୍ବା କେବେ ତାଙ୍କର ସେବା କରିବାରେ ଲଜ୍ଜା କରିବେ ନାହିଁ। ତାହେଲେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ମଜା ମଜା କଥା, ମଜା ମଜା ଉପଦେଶ ଏବଂ ମଜା ମଜା କାହାଣୀକୁ ନେଇ ଆମେ ଆପଣମାନଙ୍କ ନିକଟକୁ ଆସିବୁ। ଧମାଦାର ରେକର୍ଡ ଡ୍ୟାନ୍ସ କେ ସାଥ, ପାୟଲ କେ ଝଙ୍କାର କେ ସାଥ ଆପଣଙ୍କ ମାନଙ୍କ ପାଖରେ ଆମେ ପହଞ୍ଚୁ। ରିମିକ୍ସ ନେଇକି ରେକର୍ଡ ଡ୍ୟାନ୍ସ ଯମୁନା ରିମିକ୍ସରେ ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟ।